ଧୀବର ଭାଇ, ଯଦି ପାର ନ କରିବୁ ତାହେଲେ ଏଠି କଣ ହବ ଜାଣିଛୁ?
ଆଁ?
ହେ ଢାକିଆ ଭାଇ, ଟିକେ ଶୁଣୁଛୁ ନା ଶୁଣୁନୁ?
କଣ ପାର କରିଦବାକୁ କହୁଛ ନା କଣ କହୁଛ, ମୁଁ ବୁଝିପାରୁନି।
ପାର କରିବା।
ମୁଁ ଏଇଟା
ଜାଣିଥା ଧୀବର ଶରୀର ଛାଡ଼ିଲା ଆଜି ନ କରି ପାର, ଜାଣିଥା ଧୀବର ଶରୀର ଛାଡ଼ିଲା ଆଜି। ଆଉ ଖଡୁ କଷା ମାଡ଼ ଖାଇବୁ ଖବର। ଏଇଠୁ ଆଙ୍ଗୁଠି ଟିକେ ବଙ୍କା ହେଲା, ଦେଖିବ କିନ୍ତୁ ଚିଲି କରିକି ଉଠିବ ଏବେ।
ଛୁଟି ହେଲା।
ଏ ଖଡୁ କଷା ମାଡ଼ ଖାଇବୁ କମର, ଲକ୍ଷ୍ମୀ ଚଣା ହେବୁ ମାଟିରେ ଆରେ ଧୀବର ମନ, ଖଡ଼ିରେ ଆରେ ଧୀବର ମନ, ତୋର ମାଇ ଭଉଣୀ ଏଡ଼େ ଦଗଦିଆ ଆଇଁଷ ପିଠିଆ କେତେ କହୁଥାଇ। ଏଡ଼େ ଦଗଦିଆ ଆଇଁଷ ପିଠିଆ କେତେ କହୁଥାଇ। ସକାଳେ ବୋପା ଘାଟ ହେଲା ଭଳିଆ ଆମେ ଏତେ କଥା କହୁଛେ, ଶୁଣୁନି।
ଆଁ?
ନା।
ହଁ, ତାଙ୍କ ବୋପାର।
ସଖୀ।
ହଁ।
ଏହି ଘାଟ ଗୋଟେ ତୋ ବୋପାର ନୁହେଁ, ଏହି ଘାଟ ଗୋଟେ ତୋ ବୋପାର ନୁହେଁ, ବେଟିଆ ଶୁଣ ଗୋପ ଭାଇ, ଆଉ ଡରି କର ନାହିଁ। ହରିନାଥ କହି ଶୁଣ ଗୋପ ଭାଇ, ଆଉ ଡରି କର ନାହିଁ। ଆଉ ଦଧି ବିକିବାକୁ ମଥୁରା ପୁରକୁ ଆମେ ଯେମିତି ହେଲେ ତ ମଥୁରା ହାଟକୁ ଯିବା, କାହିଁକି ତାକୁ ଏତେ ଗାଳି କରିବା?
ନାଇଁ ନାଇଁ, ଗାଳି ମାନେ ଯଦି ଆମେ ଭୁଲ କରିଛୁ, ଆମକୁ ତମେ ଗଉଡ଼ିଆ କିଏ କେଉଟିଆ ପିଲେ ସବୁ ମୁଣ୍ଡିଆ ମାରିକି ପାର କରିଦବ।
ତମେ ଯୋଉ କଥା କହିଲନି, ସେ ଜମାରୁ ଆସିବନି।
ନା, ଆମେ ଭୁଲ କଲେ ପରା।
ଆମେ ତ ଭୁଲ କଲେ, ସେ ଆମ ପାଇଁ ମୁଣ୍ଡିଆ ମାରିବେ।
ହଁ। ଓ, ଏଟା ଉଲ୍ଟା ହେଇଗଲାନି।
ଦଧି ବିକିବାକୁ ମଥୁରା ପୁରକୁ ଗୋପୀ ଗଣ ସାଙ୍ଗେ ଯିବୁରେ ପାର କରିବେ। ଢାକିଆ ଭାଇର ବେଶକୁ ଦେଖ।
ହଁ।
ହଁ।